ପୋଖରୀ ପାଣି ସାଜିଛି ଗ୍ରାମବାସୀଙ୍କ ଜିବନ ରକ୍ଷାର କାରଣ। ଏମିତି ଏକ ସାଧାରଣ ଦୃଶ୍ୟ ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଶରଧାପୁର ପଞ୍ଚାୟତ ବେରୁଗୁଡ଼ା ଗ୍ରାମରେ। ସ୍ୱାଧୀନତାର 25 ବର୍ଷ ପରେ ମଧ୍ୟ ଏହି ଗ୍ରାମରେ ଲୋକେ ବଞ୍ଚିବା ନିମନ୍ତେ ପୋଖରୀ ପାଣି ଉପରେ ନିର୍ଭରଶୀଳ କରୁଛନ୍ତି। ପ୍ରାୟ 50ରୁ 60 ଘର ଏହି ଗ୍ରାମରେ ବସବାସ କରୁଥିବା ବେଳେ କେବଳ ଗୋଟିଏ ମାତ୍ର ନଳକୂଅ ଗ୍ରାମରେ ଦେଖିବାକୁ ମିଳିଥିଲା, କିନ୍ତୁ ତାହା ଏବେ ଅଚଳ ଅବସ୍ଥାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଗ୍ରାମବାସୀ ବଞ୍ଚିବା ନିମନ୍ତେ ପୋଖରୀ ପାଣି ଉପରେ ନିର୍ଭରଶୀଳ କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଏହି ଅସୁବିଧାର ସମାଧାନ ନିମନ୍ତେ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟର ସରପଞ୍ଚ ମହୋଦୟ ଏବଂ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ନୁଡ୍ରୁକାକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। କେବଳ ଭୋଟ ସମୟରେ ଭୋଟ ନେଇ ଉକ୍ତ ଅସୁବିଧାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇ ପଞ୍ଚାୟତ ପ୍ରଶାସନ ଗ୍ରାମବାସୀଙ୍କୁ ଠକାମିର ଶିକାର କରିଚାଲିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀ ଏହି ବିଷୟରେ କ'ଣ କହୁଛନ୍ତି।
ବହୁଜନ ମିଡ଼ିଆ ତରଫରୁ ଆସିଛୁ ଆଉ ତମର ଗାଁରେ ପାଣିର ସମସ୍ୟା ବହୁତ ହେଉଛି ବୋଲିକି ଶୁଣିକରି ଏଟା ଆପଣମାନଙ୍କର ତଦାରଖ କରିବା ପାଇଁ ଆସିଛୁ। ପାଣିକୁ ନେଇକରି କ'ଣ ଅସୁବିଧା ସବୁ ହେଉଛି ସେ ବିଷୟରେ ଟିକେ କୁହ ତମା।
ସବୁ ଅସୁବିଧା ହଉଛି ଆମକେ, ପାନି ଏକା ସବୁ ଅସୁବିଧା ହଉଛି। ସବୁ ଗାଁରେ ପାନି ପାଇପ୍ ପାନି ଗଲା, ଆମର ଗାଁରେ କାହିଁକି ନାଇଁ ପାନି ଆଇବା?
ହଁ ହଁ ହଁ
ତାପରେ ନଦୀର ପାନି ଆସିକରି ଆମେ ନଦୀର ପାନି ଖାଇକରି ବଞ୍ଚୁଛୁ।
ଆଚ୍ଛା, ହଁ
ତାପରେ ସରପଞ୍ଚ ବି କହି ସାରିଲୁନେ, ସେ ନୁଣ୍ଡରୁକାକେ ବି କହି ସାରିଲୁନେ, ପଞ୍ଚାୟତ କେ ଯାଇ ବେଲଟା ଲୋକ ବି କହି ସାରିଲୁନେ, ହେଲେ ବି ସେ ପାନି ଆମର ଗାଁକେ ନାଇଁ ଆଇବା।
ହଁ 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 ଆଚ୍ଛା ଆଚ୍ଛା, ବୋଲେ ତମର ପଞ୍ଚାୟତ ଜିଲ୍ଲା ପ୍ରଶାସନକେ ସବୁକୁ କହିଲା ପରେ ବି ଏ କାମଟା ନାଇଁ ହେଇପାରବା।
ସବକେ କହିଲୁନେ, ସବୁ ଲୋକେ କହି ସାରି ବି ଆମେ ପାନି ବହୁତ କାକୁର୍ତି ହଉଛୁ।
ଆଚ୍ଛା, ବୋଲେ ନଳକୂଅ ଏବେ ବର୍ତ୍ତମାନ ତମର ଗାଁରେ କେତେ କିଛି ଅଛି କି ନାଇଁ?
ନାଇଁ, ନଲକୁଆ ଆଗେ ଗୋଟେ ଥିଲା, ସେ ନଲକୁଆକୁ ସବୁ ଭସେଇ ଦେଲେ।
କିଛି ନାହିଁ, ଗୋଟେ ଥିଲା ଯେ ଖରାପ।
ତାପରେ ଏବେ ଗୋଟେ ନଲକୁଆ ଅଛି, ଗୋଟେ ନଲକୁଆ କେ ଦେଖ, ଏବେ ଆମେ ତ 60 ଘର ଅଛୁ, 60 ଘରକେ ଗୋଟେ ନଲକୁଆ କାମ ଦେବା କି?
ହଁ, ତାର ମାନେ ଆଗରୁ ଯୋଉ ନଳକୂଅ ହେଇଥିଲା ସେଟା ଖରାପ ହେଇକରି ଏବେ ପଡିଛି ନି କି?
କାମ ଦିଏ ନାଇଁ, ସେଥିର୍ଲାଗି।
ହଁ, ପଡ଼ିଛି ପଡ଼ିଛି ପଡ଼ିଛି।
ହଁ, ଖରାପ ହେଇକରି ପଡିଛି, ସେ ନଲକୁଆ ବି କରିଦେଲେ ନାଇଁ।
ସେଟା ବନେଇବା ପାଇଁ ରିପୋର୍ଟ ଦେଇଥିଲ କି?
ହଁ, ରିପୋର୍ଟ ବି ଦେଇ ସାରିଛୁ, ଚାରି ପାଞ୍ଚଟା ଦରଖାସ୍ତ ବି ଦେଇଥିଲୁ, ବ୍ଲକ କେ ଯାଇକରି ବି କହିଥିଲୁ, ପାଣି କାହିଁକି ଆମର ଗାଁକେ ନାଇଁ ଆଇବା?
ରିପୋର୍ଟ ଦେଇଥିଲୁ, ଆସିନାହିଁ।
ଆଚ୍ଛା, ହଉ ମା, ଆଉ ଜଣକୁ ପଚାରବା। ହେଲେ ତମର ଗାଁରେ ଯୋଉ ନଦୀର ପାଣି ଆଣିକରି ଯୋଉ ଚଳୁଛ, ଖାଉଛ, ପିଉଛ, ରନ୍ଧା ବଢା କରିକି ଚଲୁଛ, ତାକୁ ନେଇକରି ଘରର ପିଲାମାନଙ୍କ ସ୍ୱାସ୍ଥ୍ୟ ଠିକ ରହୁଛି କି ନା ଆଉ କଣ କିଛି ଅସୁବିଧା ହଉଛି?
ପିଲାମାନକେ ତ ଖାସି ସର୍ଦି ହଉଛି, ଜର ଆନୁଛି।
ଏ ନଦୀର ପାଣି ଖାଇକରି, ନଦୀର ପାଣି, ସେ ପାଣି ଏକା ଖାଉଛୁ, ସେ ପାଣି ଏକା ଗାଧଉଛୁ।
ସବୁ
ସବୁ ଜାଗା ପାଇପ୍ ପାନି ଆଇଲା, ଆମର ଗାଁରେ କାହିଁକି ନାଇଁ?
ସେ ଯୋଗୁଁ ନାଇକି ପିଲାମାନଙ୍କୁ ଖାସି ବି ଧରୁଛି ସବୁ।
ବେଶୀ ଅସୁବିଧା ହଉଛି।
ଖାଲି ଗୋଟେ ପାଣି ପାଇଁ ଆମକୁ ଅସୁବିଧା।
ହେଲେ ଯଦି ନଦୀ ପାଣି ଖାଇକରି ଯଦି ତମମାନେ ଚଳୁଛ, ତାହେଲେ ଖରା ଦିନେ ତ ନଦୀର ପାଣି ଶୁଖି ଯାଉଥିବ, ସେ ସମୟରେ କେମିତି ଅସୁବିଧା ଭୋଗୁଛ ଟିକେ କୁହ।
ଏ ବର୍ଷା ଆସିଲା ପାଣି ତ କିଛି
ବାଲୁ କରି ପକଉଛୁ, ବାଲୁ କରି ସେ ପାଣି ଆଣି ଖାଉଛୁ।
ଏଟା ଗଲା।
ହେଲା, ଠିକ ଅଛି।
ଆସ ନାଇଁ,
ହେଲେ
ହଁ
ହାସଲା ନାଇଁ ହୁଏ,
ପାଣିକୁ ନେଇକରି ବହୁତ ବଡ ଅସୁବିଧା ତାହେଲେ ଆମେ ଦେଖିବାକୁ ମିଳୁଛି ଏ ଗାଁରେ ତ।
ହଁ, ବେଶୀ କାକୁର୍ତି ପାଣି ପାଇଁ ଏକା ଅସୁବିଧା।
ଆମେ ହେଥିର ଲାଗି ତମକେ ଡକେଇଛୁ।
ଆଚ୍ଛା, ଠିକ ଅଛି। ହେଲେ ବର୍ତ୍ତମାନ ଗାଁରେ ପାଣିର ବହୁତ ବଡ ଏମିତି ଗୋଟେ ଅସୁବିଧା ବୋଲନ୍ତୁ ତାହେଲେ।
ହଁ, ଅସୁବିଧା କା
ଆଉ ପାଣିକୁ ଛାଡିକରି ଆଉ ଅଲଗା କିଛି ଅସୁବିଧା ଅଛି କି? ଆଉ ଅନ୍ୟ କୋଉ ଅସୁବିଧା?
ବହୁତ ଅସୁବିଧା ଅଛି। ଗାଧବା ଲାଗି ପାଣି ଫୁଟେ ବି ନାଇଁ ମିଲବାର। ତାପରେ ବନ ପୋଖରୀ ବି ଆମର ଆଡେ ନାଇଁ, କି ୱାଲ ଗୋଟେ ଆମର ଆଡେ ନାଇଁ, ଆମେ କେନେ ଗାଧବୁ?
ନଦୀ ବି ତ ଗାଁ କେ ମାରି ଆସିବନି।
ଆରେ ନଦୀ ବି ତ, ସେ ନଦୀ ବି ଶୁଖଲା ନାଇଁ, ନଦୀ ଗୋଟେ ୱାଲ ହେବାର ଦରକାର।
ବର୍ଷା ହେବାର ନାଇଁ ତ
ଆର ସବୁ ଜାଗା ଲୋକ ୱାଲ ହଉଛେ, ସବୁ ଜାଗା ଲୋକ ପାଣି ବନ୍ଦ ହଉଛେ, ଆମର ଗାଁ କାଇଁ କରି ନାଇଁ?
ଏ ହେଲେ କାଇଟା ଆଜ୍ଞା, ଆଉ ଗୋଟେ କଥା ମୁଁ କହୁଛି, ଏଟା ଗୋଟେ ବନେଇବାର ଅଛି।
ତିନି ଥର କହିଲୁ ନେ।
ଦେଖ, ସେ ବାଟ ନାଇଁ କି ପାଣି ଏ ବର୍ଷ ନାଇଁ ବୋଲି କରିକିନା ଏଟା ନାଇଁ କି ପୁରା ମାରି କରିନେବ।
ଆରି ସବୁ ଜାଗା ଲଗା ଲାଟ୍ରିନ୍ ଫେଟ୍ରିନ୍ ବି ସରକାର ଦେଲେ, ଆମର ବେରୁଗୁଡ଼ା କାହିଁକି ନାଇଁ ଦେବା?
ଠିକ,
ହଁ।
ଟିକେ ବ୍ୟାକ୍ କରିଦିଅ, ସେଟା ବ୍ୟାକ୍ କରିଦିଅ।
ସବୁ ଗାଁ ଲୋକ ସପ୍ଲାଇ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।